ୟୁକ୍ରେନରୁ ଫେରି ପୁଟିନଙ୍କ ସହ କଥା ହେଲେ ମୋଦି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଲା ଆଲୋଚନା। ଉଭୟଙ୍କ ବାର୍ତ୍ତାଳାପକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା। ୟୁକ୍ରେନରୁ ଫେରି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମୋଦି କ'ଣ କଥା ହେଲେ, ତାହାକୁ ନେଇ ପୁରା ବିଶ୍ୱରେ ଏବେ ଚର୍ଚ୍ଚା। କାରଣ ରୁଷିଆ ୟୁକ୍ରେନ ଯୁଦ୍ଧକୁ ଏହାରି ଭିତରେ ବର୍ଷେ ପୂରି ସାରିଲାଣି, ହେଲେ ଉଭୟ ଦେଶ ଯୁଦ୍ଧକୁ ବିରାମ ଦେଉନାହାନ୍ତି। ତେଣୁ ମୋଦି ୟୁକ୍ରେନ ଗସ୍ତରେ ଯାଇଥିବାରୁ ରୁଷିଆ କଡ଼ା ନଜର ରଖିଥିଲା। ହେଲେ ଭାରତ ସହ ରୁଷିଆର ସମ୍ପର୍କ କ'ଣ, ତାହା କାହାକୁ ଅଛପା ନାହିଁ। ସେଇଥିଲାଗି ମୋଦି ଫେରିବା ପରେ ଦ୍ୱିପାକ୍ଷିକ ଆଲୋଚନା କଲେ ପୁଟିନ। ପୁଟିନ ମୋଦି one to one, Ukraine ଗସ୍ତ ସମୟର ଅନୁଭୂତି କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହୋଇଛନ୍ତି ଏବଂ ୟୁକ୍ରେନ ଗସ୍ତ ସମୟରେ ଅନୁଭୂତି ବଖାଣିଛନ୍ତି। ରୁଷ ୟୁକ୍ରେନ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ମୋଦି କୂଟନୈତିକ ପ୍ରୟାସ ଉପରେ ଗୁରୁତ୍ୱାରୋପ କରିଥିବା ସୂଚନା ମିଳିଛି। ଏକ୍ସ ପୋଷ୍ଟ କରି ମୋଦି କହିଛନ୍ତି, ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ କଥା ହୋଇଛି ଏବଂ ଦୁଇ ରାଷ୍ଟ୍ର ମଧ୍ୟରେ ସ୍ୱତନ୍ତ୍ର ଏବଂ ରଣନୀତିକ ସହଭାଗିତାକୁ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ଗ୍ରହଣ ସଂକ୍ରାନ୍ତରେ ଆଲୋଚନା କରିଛି। ବାଇଡେନଙ୍କ ସହ କଥା ହେଲେ, ପୁଟିନଙ୍କ ସହ ବି କଥା ହେଲେ। ପୁରା ବିଶ୍ୱର ନଜର ଏବେ ଭାରତ ଉପରେ। ୟୁକ୍ରେନରୁ ଫେରିବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ବାଇଡେନଙ୍କ ସହ କଥା ହେବା ପରେ ପୁଣି ପୁଟିନଙ୍କ ସହ କଥା ହୋଇଥିବାରୁ ଭାରତ ଉପରେ ପୁରା ବିଶ୍ୱର ନଜର। ଏପଟେ ବିଦେଶ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ କରି ମୋଦି ପୁଟିନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ଦୁଇ ରାଷ୍ଟ୍ର ନେତା ଅନେକ ଦ୍ୱିପାକ୍ଷିକ ପ୍ରସଙ୍ଗର ଅଗ୍ରଗତି ସମୀକ୍ଷା କରିଛନ୍ତି ଏବଂ ଦୁଇ ରାଷ୍ଟ୍ର ମଧ୍ୟରେ ସ୍ୱତନ୍ତ୍ର ଏବଂ ରଣନୀତିକ ସମ୍ପର୍କ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ପୋଲାଣ୍ଡରୁ ସିଧାସଳଖ ଟ୍ରେନ୍ରେ ଯାତ୍ରା କରି କିବ୍ରେ ପହଞ୍ଚିଥିଲେ ମୋଦି। ଷ୍ଟେସନରୁ ବାହାରି ହୋଟେଲ ହୟାତ ରେଜେନ୍ସି ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ଭାରତୀୟ ସମୁଦାୟ ମୋଦିଙ୍କର ଜୋରଦାର ସ୍ୱାଗତ କରିଥିଲେ। ହାତରେ ଜାତୀୟ ପତାକା ଧରି ଭାରତ ମାତା କି ଜୟ, ମୋଦି ମୋଦି ନାରାରେ କମ୍ପିଥିଲା ପୁରା ପରିବେଶ। ପାଖାପାଖି 200 ପ୍ରବାସୀ ଭାରତୀୟଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। କିଭ୍ ପହଞ୍ଚିବା ପରେ ଏଭି ଫୁମିନ୍ ବୋଟାନିକାଲ ଗାର୍ଡେନରେ ସ୍ଥାପିତ ଥିବା ମହାତ୍ମା ଗାନ୍ଧୀଙ୍କ କଂସା ପ୍ରତିମାରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମୋଦି, ଯାହାକି 2020 ମସିହାରେ ମହାତ୍ମା ଗାନ୍ଧୀଙ୍କର 151ତମ ଜୟନ୍ତୀରେ ଏହି ମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ୟୁକ୍ରେନ ନ୍ୟାସନାଲ ମ୍ୟୁଜିୟମରେ ପହଞ୍ଚିଥିଲେ। ସେଠାରେ ଦୁଇ ନେତା ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ପ୍ରାଣ ହରାଇଥିବା ଶିଶୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ସମୟରେ ଦୁଇ ନେତା ଭାବୁକ ହେବାର ଲକ୍ଷ୍ୟ କରାଯାଇଥିଲା। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, 1991ରେ ସୋଭିଏତ ରୁଷଠାରୁ ୟୁକ୍ରେନ ଅଲଗା ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ହେବା ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଗସ୍ତ। ମୋଦିଙ୍କ ସହ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ରାଷ୍ଟ୍ରୀୟ ସୁରକ୍ଷା ମୁଖ୍ୟ ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଗସ୍ତ କରିଥିଲେ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ଏବଂ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।